ନାବାଳିକାକୁ ଅପହରଣ ଏବଂ ଯୌନ ନିର୍ଯାତନା ମାମଲାରେ କଟକ ଜିଲ୍ଲାର ଟାଙ୍ଗୀ ଅଞ୍ଚଳ ଏକ ନମ୍ବରରେ ସ୍ଥାନ ପାଇବ। ଏ ଘଟଣା ବାରମ୍ବାର ଏହି ଅଞ୍ଚଳରେ ଦେଖାଯାଉଛି। ଏହାକୁ ରୋକ ଲଗାଇବା ପାଇଁ ଜୋରଦାର ଅଣ୍ଟା ଭିଡୁଛନ୍ତି ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ଭଦ୍ରା। ହଁ ଆଜ୍ଞା, ଆଉ ଏକ ନାବାଳିକାକୁ ଅପହରଣ ଏବଂ ଯୌନ ନିର୍ଯାତନା ମାମଲାରେ ଭୈରପୁର ଅଞ୍ଚଳର ତପନ ସାମଲ ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୋଲିସ। ନାବାଳିକାଙ୍କୁ ଅପହରଣ ଏବଂ ଯୌନ ନିର୍ଯାତନା ମାମଲାରେ ଚୌଦ୍ୱାର ଥାନା ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ଭୈରପୁର ଗ୍ରାମର ତପନ ସାମଲ, ଯାହାଙ୍କର ବୟସ 22, ଏହି ଯୁବକକୁ ଟାଙ୍ଗୀ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଟାଙ୍ଗୀ ଥାନା ଅଞ୍ଚଳର 17 ବର୍ଷର ନାବାଳିକା ସହିତ ତପନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଗତ ଫେବୃଆରୀ ମାସରେ ନାବାଳିକାଙ୍କୁ ଅପହରଣ କରି ନେବା ସହିତ ଯୌନ ନିର୍ଯାତନା ଦେଇ ଆସୁଥିଲା। ତେବେ କୌଶଳକ୍ରମେ ନାବାଳିକା ସେଠାରୁ ପଳାଇ ଆସି ଜୁଲାଇ 10 ତାରିଖରେ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲା। କେସ୍ କରି ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ସହିତ ଗତକାଲି ଶନିବାର ଅଭିଯୁକ୍ତ ତପନ ସାମଲକୁ କୋର୍ଟ ଚାଲାଣ କରିଥିବା ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ଭଦ୍ର ସୂଚନା ଦେଇଛନ୍ତି। ଏହା ସହିତ ଅଞ୍ଚଳର ସମସ୍ତ ବାପା ମାମାନଙ୍କୁ ଅନୁରୋଧ କରି କହିଛନ୍ତି, ନିଜ ନିଜର ପିଲାମାନଙ୍କ ଉପରେ ତଥା ନିଜ ପୁଅ ଝିଅମାନଙ୍କ ଉପରେ ନଜର ରଖନ୍ତୁ, ଯେପରି ନିଜ ପିଲା ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛି, କ'ଣ ନାହିଁ। ଯଦି ଆପଣମାନେ ନିଜ ପିଲାଙ୍କ ଉପରେ ନଜର ରଖିବେ, ତେବେ ଆପଣଙ୍କ ପିଲା କୌଣସି ଖରାପ ରାସ୍ତାକୁ ଯିବ ନାହିଁ, ଭବିଷ୍ୟତ ଉଜ୍ଜଳ ରହିବ ବୋଲି ଟାଙ୍ଗୀ ଥାନାର ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ଭଦ୍ର ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିଛନ୍ତି। କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।